ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆମର ଘରକୁ ଗୋଟେ ନୂଆ ସଦସ୍ୟ ଆସିଥିଲେ, ମୁଁ ତା ନାଁ ଦେଇଛି ସୁନ୍ଦରୀ। ତାକୁ ପ୍ରବଳ ମାତ୍ରାରେ ଥଣ୍ଡା ହେଇଯାଇଛି। ଆଜି ଆମ ଘରକୁ ଡକ୍ଟର ଆସିବେ ଇଞ୍ଜେକ୍ସନ୍ ଦେବା ପାଇଁ। ଏବେ ସୁନ୍ଦରୀକୁ ଇଞ୍ଜେକ୍ସନ୍ ଦିଆ ଚାଲିଛି। ଥଣ୍ଡା ପାଇଁ ଆଉ ଭିଟାମିନ୍ ପାଇଁ ଦେବେ ଇଞ୍ଜେକ୍ସନ୍। ୟାପରେ ଆଉ ଗୋଟେ ବାଛୁରୀକୁ ଥଣ୍ଡା ପାଇଁ ଓ ଭିଟାମିନ୍ ଦିଆଯିବ। ଏବେ ଦିଆ ଚାଲିଛି, ଡେଉଁଛି, କଷ୍ଟ ହେଉଛି ସେଥିପାଇଁ ଡେଉଁଛି। ଯେପରି ଘରେ ଛୋଟ ପିଲାଟିର ଦେହ ଖରାପ ହେଲେ ମନ କଷ୍ଟ ହେଇଥାଏ, ସେହିପରି ମୋର ପ୍ରବଳ ମାତ୍ରାରେ ଥଣ୍ଡା ହେଇଯାଇଛି ଦୁଇଟି ବାଛୁରୀକୁ। ତ ମନ ଜମାରୁ ବି ଭଲ ନାହିଁ। ସେଥିପାଇଁ ଏଇ ଭଲ ଭାବେ ମୁଁ ରାମଙ୍କ ପ୍ରାଣ ପ୍ରତିଷ୍ଠାରେ ଭଲ ଭାବରେ ଦୀପ ଲଗେଇଛି, ଭଲ ଭାବରେ ମାନେ ସଜାଣି କରିପାରି ନାହିଁ। ତ ମୋ ବଡ଼ ପୁଅ ରାଜେଶ ତାର ମୁରୁଜ ଥାଳି ଉପରେ କରିନେଇଛି, ମୁଁ ସେଥିରେ ଦୀପ ବସେଇ ନେଇଛି। ତ ଏମିତି ଭାବେ ଆମର ସନ୍ଧ୍ୟା ହୋଇଗଲା। ତ ଏବେ ମୋ ସାନ ପୁଅ ଭଜନ ଗାଉଛି। ପ୍ରାର୍ଥନା ସରିଗଲା, ଏବେ ସେ ସମସ୍ତଙ୍କୁ ପ୍ରଣାମ କରୁଛି। ସନ୍ଧ୍ୟା ହେଇ ଆସିଲାଣି, ବଡ଼ ପୁଅର ଟ୍ୟୁସନ୍ ପଳେଇଲାଣି।
ଏବେ କ'ଣ କରିବ?
ପାଠ ପଢ଼ିମି।
ଆଣ ବହି ଖୋଲ।
ୟା ଭିତରେ ସବୁ ଗାଈ ଆସି ସାରିଲେଣି। ହିତିକର ପାଠପଢ଼ା ଚାଲିଛି।
ସାଇଜରେ ଲେଖ।
ଘଣ୍ଟାଟେ ପାଠ ପଢ଼ିବା ପରେ ଆକୁ ବୋର୍ ଲାଗିଲାଣି, ଏବେ ପଢ଼ିବନି କହୁଛି।
ରବରଟା ରହିଗଲା।
ଟ୍ୟୁସନରୁ ରାଜେଶ ଆସି ସାରିଲାଣି। ଇଲୋ ମାଲୋ, କେତେ ବଡ଼ ବିଛା!
ବାବା, ଗୋଟେ ବିଛା, କେତେଟା ବିଛା! ଇତିକ ଡରିଗଲାଣି, ଇତିକ ଦେଖିକି।
ବିଛା।
ଆକୁ ନେଇକି ବାହାରେ ପକେଇବା।
ମା ଫିଙ୍ଗି ଦେଇଛନ୍ତି ତାକୁ।
ହଁ ନା, କେତେ ବଡ଼ କି?
ଏତେ ଏତିକିଟା।
ଓହୋ, ହଉ।
କେମିତି ବିଛାଟେ?
ଏମିତି ବିଛାଟେ।
ହଁ ନା।
ଏପଟକୁ ଅନେଇ କୁହ, କେତେ ବଡ଼ ବିଛାଟେ?
ତମେ ଡରିଗଲ?
ଏପଟେ।
ହଁ ନା, କଲା ନା ନାଲି କଲର?
ବାକଲ।
Black colour. ଓହୋ।
ପୁରା ଡରିଗଲି।
ଓହୋ, ହଉ କରିଦିଅ।
ସେ କେବେ ଦେଲା?
ହଁ ନା।
ବିଛାଟା।
ତମେ ଡରି ଯାଇଛ ପୁରା। ତମେ ପାଠ ପଢି ଉଠୁଥିଲ, ନମ କରୁଛ ନା, ଡରିଗଲ।
ଯେତେ ଲୋକ ସେଟ୍ ଖୋଲିକି ବନ୍ଦ କରିଦେଲି, ମୁଁ ଗଲି, ମା ସେଟା ଦେଖିକି ଫିଙ୍ଗିଦେଲେ।
ହଁ ନା।
ମତେ ଟିକେ କୁହ ତ, କେତେ ବଡ଼ ବିଛାଟେ?
ମାକୁ ଟିକେ କହିଦିଅ ତ।
ଏତେ ବଡ଼ ବିଛାଟେ।
ଏତେ ବଡ଼ ବିଛାଟେ? ତାକୁ ମୁଁ କ'ଣ କଲି?
ଫିଙ୍ଗିଦେଲ।
କୋଉଠି?
ଭାଲେ।
ତମକୁ ଡର ଲାଗିଲା?
ହଁ।
ତମେ ଡରିକି କ'ଣ କଲ? ତମକୁ କାହିଁ ଡର ଲାଗିଲା କି? କାହିଁକି ଡର ଲାଗିଲା?
ସେ ସମସ୍ତ ଫୁଲକୁ ଚାଲିଯାଏ।
ୟା ପରେ ମୁଁ ଆସିଲି ରୋଷେଇ ପାଇଁ। ତ ଫୁଲକୋବି ଆଳୁ ଝୋଳ ଆଉ ଚକୁଳି ପିଠା ବନେଇ ନେଇଛି। ସମସ୍ତଙ୍କ ପାଇଁ ରୋଷେଇ କରିଦେଲି। ଏବେ ଆମେ ଖାଇଦେବୁ। ଖାଇସାରି ଗୁହାଳକୁ ଯିବୁ ଟିକେ ଗାଈ ଦେଖିବା ପାଇଁ। ବାପା ଆସି ଗାଈ ବାନ୍ଧି ସାରିଲେଣି ନା?
ହଁ।
ଆରାମସେ ସବୁ ଶୋଇପଡ଼ିଛନ୍ତି। ଶୋଇପଡ଼, ଶୋଇପଡ଼।
ମା, ଆଜି ଯୋଉ ଆର ଇଞ୍ଜେକ୍ସନ ଦିଆହେଇଛି, ଆ ଦେହଟା ଭଲ ହେଇଯିବ ନା?
ହଁ, ଏ ଭଲ ହେଇଛି ଟିକେ ଜଣାହେଉଛି। ଦେଖିକି ନାକରୁ। ହଁ, ହେଇନି, ନାକର ତାର ବାହାରୁଛି। ଆଉ ଭଲ ହେଇଯିବ, କାଲିକି ଭଲ ହେଇଯିବ। ଆ ଆ ଆ, ଯା ଶୋଇପଡ଼, ମା ପାଖରେ ଶୋଇପଡ଼ ଯା। ଏପଟ ସେପଟ ହେଇକି ବୁଲୁଛୁ ଆଉ ଶୋଇପଡ଼ିବ।
କରନି।
ଝାଡ଼ା ପଡ଼ିଲାଣି ଯେ ତାର ଶୋଇଲେଣି, ଏମାନେ ଶୋଉନାହାନ୍ତି। ହଁ, ତୁ ଶୋଇପଡ଼, ତତେ ଥଣ୍ଡା ତ। ଶୋଇପଡ଼, ଶୋଇପଡ଼, ଆମେ ଚାଲିଲେ, ଶୋଇଯା। ଶୋଇଗଲାଣି ନା ଛୁଆ?
ନା।
କ'ଣ ଦେଖୁଛୁ? କ'ଣ କରୁଛ?
ଏଇ ରାମଙ୍କ ପ୍ରାଣ ପ୍ରତିଷ୍ଠା ଭିଡ଼ିଓ।
ଆଜିର ବ୍ଲଗ୍ଟି ମୋର ଏମିତି ଥିଲା। ଜୟ ଜଗନ୍ନାଥ, ନମସ୍କାର।